ଯିବା ଟିକେ ପୁରୀ ବୁଲିବାକୁ ଯିବା, ସି ବିଚ୍ ଯିବା ଭାଇନା, ଟିକେ ସୁଲୁସୁଲିଆ ପବନ ଖାଇବା, ମଜା କରିବା ହେଲା। ଚାଲନ୍ତୁ ସମାନକେ। କିଣ ଆସୁ ଆସୁ ମାତାଲ ଦୃଶ୍ୟ, ଏସବୁ କିଣ ଶୋଭା ପାଉଛି କିରେ ବାପା? ଏ ମାଙ୍କଡ଼ ମୁହାଁ, ପବିତ୍ର କ୍ଷେତ୍ରରେ ଏଇଠି ମଦ ପିଇ ଗଡୁଛୁ କି ରେ? ଆଁ, ଲୋକେ ଏଠି ପାପ ଧୋଇବାକୁ ଆସନ୍ତି, ତୁ ମାଙ୍କଡ଼ ମୁହାଁ ଏଠି ମାତାଲ ହେଇ ଗଡ଼ିବାକୁ ଆସିଛୁ କିରେ? ଭାଇନା, ଜଣେ ନୁହଁ, ପୁଣି ତିନି ତିନି ଜଣ ଭାଇ ଅଛନ୍ତି, ଏମିତି ମାଲ ମାରିକି ଡୋକ ମାରିକି କେମିତି ଗଡୁଛନ୍ତି, ହୋସରେ ନାହାନ୍ତି, ଖାଲି ଅହିରାଜ ପରିକା ଖାଲି ଗଡ଼ି ବୁଲୁଛନ୍ତି ସେମାନକେ। ୟାଙ୍କୁ ଦେଖିଲେ ମୁଣ୍ଡ ରାଉଟି ହେରି ଯିବାର ଏକା। ମାଙ୍କଡ଼ ମୁହାଁ, ଏଇଟା କିଅଣ ପଟାୟା ନା ଗୋଆ ବିଚ୍ ଭାବି ଦେଇଛୁ କିରେ? ଆହା, ଇଏ କିଅଣ ମାଉସୀ ସେଠି ଯାଇ କିଅଣ ଏତେ ସ୍ନେହ ଶ୍ରଦ୍ଧା ଦେଖେଇଲେଣି? ବାବା, କି ଭଲ ପାଇବା! ମାଉସୀ ମୋର ତାଙ୍କେ ମାଙ୍କଡ଼ ମୁହାଁ ଗୋଷ୍ଠୀକୁ ପୋଷି ଦଉଛନ୍ତି। ମାଉସୀ, ତୁ କିଅଣ ପାଇଁ ଏତେ ଧର୍ମ କାର୍ଯ୍ୟ କରୁଛୁ? ମାଙ୍କଡ଼ ମୁହାଁ ମାନେ ଡୋକ ନେଇକି ଗଡୁଛନ୍ତି। ସେଠୁ ପଳେଇଆ ମାଉସୀ, ସେଠୁ କସି ପଳେଇ ଆଇଲୁ ତ। କିଅଣ ମାଉସୀକୁ ପଇସା ଦେଲେଣି ସେ ଭାଇ? ଓ ହଉ ହଉ ହଉ, ଗୋଟେ ଖୁସି ଆଉ ଗୋଟେ ଖୁସିରେ ଦେଇଥିବେ, ଆଉ ତାଙ୍କେ ଯୋଉ ସେବା କଲେ ସେଥିପାଇଁ ଦେଇଥିବେ। ଆଉ ଏକ ସେକେଣ୍ଡ, ଏକ ସେକେଣ୍ଡ, ଏଡିଟର ଭାଇ, ଆଉ ଥରେ ଭିଡିଓଟା ଟିକେ ଫ୍ଲାସବ୍ୟାକ୍ କରିକି ନେଲ। ମାଉସୀ କଣ ପୋଛା ପୋଛି କରି ସିଧା ଗୋଟେ ବଣ୍ଡଲ ପଇସା ନେଇ ଖସି ଗଲାଣି। ଏଇ ବାହେ, ଶୁଣନ୍ତୁ ଶୁଣନ୍ତୁ, ଘଟଣା କିଛି ଏଠି ଅଲଗା ହଉଛି ଜଣା ପଇଲା। ନାଇଁ ନାଇଁ, ବୁଝିବାକୁ ପଡିବ। ଯିବା ଯିବା, ସମାନିକା ଯିବା, ଘଟଣା ଭିତରକୁ ଟିକେ ଯିବା ଏକା। ହଁ, ମାଉସୀଟା ଚୋରୁଟାରେ। ମାଉସୀ, ଏମିତି ତାକୁ ପୁଅ ପରିକା ତେଲ ମାରିକି ପୋଛି ଦେଲୁ। ହଁ, ଗାମୁଛାରେ ବୋଇଲେ ତାକୁ ପୁରା ଏମିତି ମୁହଁଟାକୁ ପୋଛି ଦେଲୁ, ବାଲି ଫାଲି ଖସାଇ ଦେଲୁ, ଆଉଁସି ଦେଇ ସିଧା ପଇସା ଲୁଟି ନଉଛ। କାହାକୁ ବିଶ୍ୱାସ କରିବ ଭାଇନା ଏଠି ଦେଖିଲ? ମାଉସୀ, ଏମିତି କଣ ପାଇଁ କହିଲ? ସେମାନେ ବା ପର୍ଯ୍ୟଟକ ବୁଲିବାକୁ ଆସିଛନ୍ତି, ମାନୁଛି ଏ ମାଙ୍କଡ଼ ମା ଉତୁପାତ ଏ ଟିକେ ଡୋକ ମାରି ଦେଇଛନ୍ତି ବୋଇଲେ ତାଙ୍କେ କଣ ଏମିତି କରିବା କଥା କି? କିଅଣ ପାଇଁ କଣ ହେଲେ ରେ? କିଅଣ ପାଇଁ ଏମିତି ପଇସା ଚୋରି କରଲୁ? ସତ କଥା କହ। ହଁ, ମାଉସୀ କଣ କିଛି କହୁନି, ଡରୁନି ବୋଧେ। ମାଉସୀ, ମାଉସୀ ତ ଖାଲି ଗୁଣ୍ଡି ଖାଉଛି। ଆଉ କହିବୁ ନା ଏବେ ପୋଲିସକୁ ଡାକିବୁ? ମାଉସୀ, ସତ କଥା କହ।
ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି, ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି।
ଓ ଆଚ୍ଛା, ନିଜ ରାସ୍ତା ଦେଖିବାକୁ ପଇସା ଚୋରି କରୁଥିଲୁ। କିଅଣ କହୁଛି ମାଉସୀ? ପୁଣି ବଂଶର ଆସିବ। ଆଉ ଥରେ ଶୁଣିବା ଏଡିଟର ଭାଇ, ରିପିଟ।
ମୋ ନିଜ ରାସ୍ତା ଦେଖିବାକୁ ଖୋଜୁଛି। ଭୁବନେଶ୍ୱର ଯିବି।
ବାରେ ମାଉସୀ, ବାহ, ତେତେ ମାନିବାକୁ ପଡିବ ରେ, ପୁରା ଖେଳାଳିଟା। ଆଉ କିଅଣ ଭୁବନେଶ୍ୱର ତମର କିଅଣ ଗୋଟେ ଅର୍ଗାନାଇଜେସନ ଅଛି କିରା?
ଆଉ ଭୁଲ ହେଇଯାଏ ଚାଲ, ଆଉ ଭୁଲ ହେଇଯାଏ ଚାଲ।
ହଁ, ମାଉସୀ କଣ କହିଲାଣି, ହଉ ଭୁଲ ହେଇଯାଏ ଚାଲ। ହଁ, କୁଆଡେ ଯିବ ତୁ? କିଅଣ ପାଇଁ ଏମିତି କଲୁ ପ୍ରଥମେ କହ।
ନାଇଁ ଦାଦା, ମୁଁ କେବେ ଚୋରି
କଣ ଏଇଟା? କଣ କେମିତି କଲେ ଏଇଟା?
ଦେଖୁଛ କେମିତି ଭଦ୍ର ଭିକ୍ଷାବୃତ୍ତି କରୁଥିବା ସୋର ଇଏ।
ନାଇଁ ଦାଦା, ମୁଁ କେବେ ଚୋରି
କଣ ଏଇଟା? କଣ କେମିତି କଲେ ଏଇଟା?
ହଁ ଦାଦା, କେବେ ଚୋରି କରିନୁ। ଆଉ କଣ ସେଠି ଭଜନ ଗାଉଥିଲୁ କି? ଶୁଣନ୍ତୁ, ଏମିତିଆ ଲୋକଙ୍କ ପାଖରୁ ସାବଧାନ ଭାଇନା। ତାପରେ ଇଏ ମଦୁଆ ଗୋଷ୍ଠୀ ବି ଭଲ ହେଇଛି ଭାଇନା। ଢୋକ ନେଇ ସି ବିଚରେ ଗଡ଼ିବେ, ପୁଣି କାହାର ହୋସ ନାହିଁ। ଦେଖୁନ ମାଙ୍କଡ଼ ମୁହାଁ କଣ କହୁଛି।
ମୁଁ ନେଇନି ମୋବାଇଲ ଫୋବାଇଲ, ମୁଁ ଦେଖିନି।
ମାଙ୍କଡ଼ ମୁହାଁ, ମୋବାଇଲ ତୋ ବୋପା ନେବ, ବିଜାର କରିଦଉ ସେ। ତୁ କିଅଣ ପାଇଁ ମଦ ପିଇ ଏଠି ଏମିତି ଗଡୁଛୁ କିରା? ଡର ଭୟ ନାହିଁ କିରେ ମାଙ୍କଡ଼ ମୁହାଁ? ଯାଅ ଭାଇନା, ଶୁଣନ୍ତୁ, ଜିମ୍ ମାଣିକମ ଭାଇ ସେଠି ଲାଇଫ ଗାର୍ଡ କାମ କରନ୍ତି। ତାଙ୍କେ ଏସବୁ ଦୃଶ୍ୟ ଦେଖିବାର ଏକା, ମାନେ ଉପରୁ ଥାଇକି ଏସବୁ ଦୃଶ୍ୟ ଦେଖିବାର, ଦେଖିକି ତଳକୁ ଆସିକି ଏସବୁ ଘଟଣାର ପର୍ଦ୍ଦାଫାଶ କରିବାର ଏକା, ନହେଲେ ସବୁ ବିଗିଡ଼ି ଯାଇଥାନ୍ତା ଭାଇନା। ମାଣିକମ ଭାଇ, thank you, thank you very much ଭାଇ, ଏମିତି ଲୋକଙ୍କର ସେବା କରିବା ପାଇଁ। ଭାଇନା ଦେଖନ୍ତୁ, ଗୋଟେ ଭଲ କଥା କହୁଛି, ପବିତ୍ର ସ୍ଥାନରେ ଏମିତି କାମ କରନ୍ତୁନି। ଢୋକ ନେବାର ଅଛି, ଘରକୁ ଯାଆନ୍ତୁ, କାଜୁ, କିସମିସ, ସେଉ, ଫଳ, ଅଙ୍ଗୁରୁ ଫଙ୍ଗୁରୁ, ଖଟା ଫଟା, ବାଦାମ ଫାଦାମ, ଦୁନିଆରେ କେତେ କିଣ ଜିନିଷ ଅଛି, ସବୁ ନେଇକି ଯାଆନ୍ତୁ, ଖୁସିରେ ବସିକି ଢୋକ ନିଅନ୍ତୁ। ଆଉ ଢୋକ ନେଇକି ଏମିତି ସି ବିଚ୍ରେ ଗଡ଼ିବାର କିଅଣ ଅଯଥା ଦରକାର କେ? ଆଉ ଏମିତି ମାଉସୀ ପରିକା ଲୋକଙ୍କ ପାଖରୁ ଟିକେ ସାବଧାନ ରହିବାର ଏକା। କହିବେ ବାପ ଧନ, ଲୁଟି ନେବେ ଗନ ଗନ। ଆଉ କଣ କହିବା, ଯିବା ଆଗକୁ ବଢିବା।